ସୁସ୍ଥ ହେଲେ ଶ୍ରୀଜୀଉ। ରାଜନଅରକୁ ଗଲା ଖବର। ଆଦ୍ୟ ସେବକ ଗଜପତି ମହାରାଜଙ୍କୁ କରାଗଲା ଅବଗତ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତ୍ରୁଟିଶୂନ୍ୟ ଓ ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ। ଡାଇରିଆ ସ୍ଥିତିକୁ ନଜରରେ ରଖି ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଏବେ କେମିତି ଅଛି ଓଡ଼ିଶାର ବାସ୍ତବ ଚିତ୍ର? ସତ ଧରାଇଲା ଭିଜନ ଡକୁମେଣ୍ଟ 2036 ଏବଂ 2047। ଆଜି ବି ଦିନକୁ ମାତ୍ର 4 ଘଣ୍ଟା ହେଉଛି ଜଳଯୋଗାଣ। 42% ପରିବାର ପାଖରେ ପହଞ୍ଚିନି ପାଇପ୍ ପାଣି। 60% ଗାଁରେ ନାହିଁ ଇଣ୍ଟରନେଟ୍ ସେବା। ଓଡ଼ିଶାକୁ ବଦନାମ କଲେ ଆମେରିକା ରାଷ୍ଟ୍ରପତି। ଟ୍ରାଭେଲ ଆଡଭାଇଜରୀ କଟକଣା ତାଲିକାରେ ନାଁ ନେବା ପରେ ଉଠିଲା ଝଡ଼। ସତରେ କ'ଣ ଅସୁରକ୍ଷିତ ବିଦେଶୀ ପର୍ଯ୍ୟଟକ? ଏପଟେ ଟ୍ରମ୍ପଙ୍କ ଉପରେ ନିଆଁବାଣ ହେଲେ ଆଇନ ମନ୍ତ୍ରୀ। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 60 ଗାଁ ଏବେ ବି ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମି ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ ବଢୁଛି ଅସାମାଜିକଙ୍କ ଭିଡ଼, ନାହାନ୍ତି ସୁରକ୍ଷାକର୍ମୀ, ଅସୁରକ୍ଷିତ ମଣୁଛନ୍ତି ପର୍ଯ୍ୟଟକ। କାମ କରୁନି ଇଣ୍ଟରନେଟ୍। ଉମରକୋଟ ଉପ ଡାକଘରେ 9 ଦିନ ହେଲା ଅଚଳ। 19ଟି ଶାଖା ଡାକଘରେ ଅଚଳାବସ୍ଥା। ହାତ ଟେକିଦେଲେ ପୋଷ୍ଟମାଷ୍ଟର। ଉମରକୋଟରୁ ପାପଡ଼ାହାଣ୍ଡି ମଧ୍ୟରେ ରାସ୍ତା ପ୍ରଶସ୍ତୀକରଣ ଯୋଗୁଁ ଛିଣ୍ଡି ଯାଇଛି ତାର। ଏବଂ ବିଦେଶରେ ଝଲସିଲା ଓଡ଼ିଶା ପଟ୍ଟଚିତ୍ର। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ମୋଦି ଉପହାରରେ ଦେଲେ ରଘୁରାଜପୁର ପଟ୍ଟଚିତ୍ର। 3 ଫୁଟରେ 2 ଫୁଟ ମାପର ଫଟୋରେ ରହିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ନିଖୁଣ ଭାବରେ ଆଙ୍କିଛନ୍ତି ଶିଳ୍ପୀ ଶରତ ସାହୁ। 60 ବର୍ଷ ପରେ ବି ହାତ ଆଙ୍କୁଛି ଅଧିକ ସୁନ୍ଦର ପଟ୍ଟଚିତ୍ର।